ପିଲାମାନେ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ କି ସାର୍, ଓଡ଼ିଆ ଅନର୍ସର core two paper question paper answer ସହିତ ଆଲୋଚନା କରନ୍ତୁ। ତ ପିଲାମାନେ, ଆଜି ଆମେ ଓଡ଼ିଆ ଅନର୍ସର କୋର୍ ଟୁ ପେପର, ଯାହାକି ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର, ଆଜି ଆମେ ଟୋଟାଲି ଉପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉତ୍ତର ସହିତ ଆଲୋଚନା କରିବା। ଆପଣଙ୍କୁ କହିଦେବି ଏ ଯେଉଁ କୋର୍ ଟୁର ପ୍ରଶ୍ନ କେମିତି ଆସିବ, କେଉଁ ପ୍ରଶ୍ନ ଗୁଡ଼ିକ ଆପଣ ସିଲେକ୍ଟେଡ଼ ଅଛି। ଓକେ ପିଲାମାନେ, ତ ସମସ୍ତେ ଏକ୍ଜାମ୍ ଦେବା ପୂର୍ବରୁ ଦେଖିନିଅନ୍ତୁ ଏ ଯେଉଁ ଓଡ଼ିଆ ଅନର୍ସର କୋର୍ ଟୁ, ଯାହାକି ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଏଇ ଯେଉଁ କୋର୍ ଟୁର ପ୍ରଶ୍ନ ଗୁଡ଼ିକ କେମିତି ଆସୁଛି ନା କ'ଣ ପିଲାମାନେ? ତ ଆପଣଙ୍କୁ କହିଦେବି, ସମସ୍ତେ ମନେ ରଖନ୍ତୁ, ବର୍ତ୍ତମାନ ଠାରୁ ହିଁ ନିଜ ଖାତାରେ ଲେଖି ରଖନ୍ତୁ। ତ ପିଲାମାନେ, କେହି ବି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଆନ୍ସର ସହିତ କହିଦେବି ଆଉ ସିଲେକ୍ଟେଡ଼ କେଉଁଟା ମଧ୍ୟ କହିଦେବି। ଓକେ ପିଲାମାନେ, ତ ଦେଖିପାରୁଥିବେ ଏଇଟା କୋର୍ ଟୁ, ଓକେ, ଓଡ଼ିଆ ଅନର୍ସର। ଦେଖିବା, ଆମେ ଜାଣିଛେ ତ 80 ମାର୍କ ରହିବ ଆମର ଯେଉଁ ସେମିଷ୍ଟାରଟା, ଇଣ୍ଟରନାଲ୍ 20 ଯାଇଥାଏ। ଦେଖିବା ପ୍ରଶ୍ନ ସବୁ କେମିତି କ'ଣ ଆସୁଛି। ଓକେ ପିଲାମାନେ, ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ କହିଦେବି। ଦେଖିବା, କହିଲା ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ପ୍ରଦାନ କର। ଏଇଟା ଆପଣ ରହିବ 2 ଇଣ୍ଟୁ କେତେ 10, ଆପଣ ଏଇଟା 20 ମାର୍କ ପଳେଇବ ସର୍ଟ କୋଶ୍ଚିନ୍, ଦେନ୍ ଆଉ 60 ମାର୍କ ରହିବ ଲଙ୍ଗ କୋଶ୍ଚିନ୍। ଓକେ, ଦେଖିବା, କହିଲେ ମଧ୍ୟଯୁଗୀୟ ଦୁଇଟି କାଳ୍ପନିକ କାବ୍ୟର ନାମ ଲେଖ। ପିଲାମାନେ, ପ୍ରଶ୍ନ କ'ଣ ଆସିଲା? ଏ ଯେଉଁ ମଧ୍ୟଯୁଗୀୟ ଦୁଇଟି କାଳ୍ପନିକ କାବ୍ୟର ଆମେ ନାମ ଲେଖିବା। ତ ପିଲାମାନେ, ଆମର ଏ ଆନ୍ସର ହେଇପାରିବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପରିମଳା, ଏସବୁ କ'ଣ ନା କାଳ୍ପନିକ କାବ୍ୟ। ଓକେ ପିଲାମାନେ, ଦେଖିବା ତା ନେକ୍ସଟ କ'ଣ କହିଲା। ତ ପିଲାମାନେ, ଏଇଠି ଗୋଟେ କନଫ୍ୟୁଜ୍ ଆସିବ ତମର କି ଏଇ ତମର ଦ୍ୱନ୍ଦ୍ୱରେ ପକେଇବ। ଦେଖନ୍ତୁ, ମଧ୍ୟଯୁଗ ଦୁଇଟି କାଳ୍ପନିକ କାବ୍ୟ, ଗୋଟେ କାଳ୍ପନିକ କାବ୍ୟ ଆମେ କହିପାରିବା କାହାକୁ ନା ଲାବଣ୍ୟବତୀକୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ପରିମଳା, ଏସବୁ କ'ଣ କ'ଣ ନା କାଳ୍ପନିକ କାବ୍ୟ। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଦୁଇ ଗୋଟି ପୌରାଣିକ କାବ୍ୟ ଆମେ କହିପାରିବା ପିଲାମାନେ କ'ଣ ନା ବୈଦେଶିକ ବିଳାସ ହେଇପାରିବ। ଆଉ କ'ଣ ପିଲାମାନେ ହେଇପାରିବ? ଆମର ଛାନ୍ଦଭୂଷଣ ହେଇପାରିବ, ରସିକ ହାରାବଳୀ, ସୁବର୍ଣ୍ଣରେଖା, ଲାବଣ୍ୟ ନିଧି, ଏସବୁ କ'ଣ ନା ଗୋଟେ ଗୋଟେ ପୌରାଣିକ କାବ୍ୟ। ପିଲାମାନେ, ମନେ ରହିଲା ତ? ତ ଏହା ଥିଲା ଆପଣଙ୍କର ମଧ୍ୟଯୁଗର କିଛି କାବ୍ୟ। ଏଇଟା ହେଲା ଆମର ଉପେନ୍ଦ୍ର ଭଞ୍ଜଙ୍କର ମହା ଯେଉଁ ପୌରାଣିକ କାବ୍ୟ। ତା ନେକ୍ସଟ ଦେଖିବା ଏଠି କ'ଣ କହିଲା। କହିଲା ମଧ୍ୟଯୁଗ କାବ୍ୟରେ ପ୍ରୟୋଗ ହୋଇଥିବା ଦୁଇ ଗୋଟି ରସର ନାମ ଲେଖ। ତ ପିଲାମାନେ, ଆମେ କହିପାରିବା କି କରୁଣ କହିପାରିବା, ବିଭତ୍ସ କହିପାରିବା, ହାସ୍ୟରସ ମଧ୍ୟ କହିପାରିବା। ଏସବୁ ଗୋଟେ ଗୋଟେ କିଛି ରସ ଆମେ କହିଥିଲା ମଧ୍ୟଯୁଗ କାବ୍ୟମାନଙ୍କ ଦେଖିବାକୁ ପାଇବା ନା କ'ଣ ପିଲାମାନେ? ତାପରେ ଏଠି କହିଲା ବ ଅକ୍ଷରକୁ ଆଦ୍ୟ ରଖି ମଧ୍ୟଯୁଗରେ କେଉଁ କାବ୍ୟଟି ରଚିତ ହୋଇଛି? ତ ପିଲାମାନେ, ଏଇଟା ବଢ଼ିଆ ପ୍ରଶ୍ନ। ତ ପ୍ରଶ୍ନ ଅଛି କ'ଣ, ଆମର କ'ଣ କହିଲା ନା ବ ଅକ୍ଷରକୁ ଆଦ୍ୟ ରଖି, ଆଦ୍ୟରେ କ'ଣ ରହିବ ନା ବ ଅକ୍ଷର, ବ ଅକ୍ଷରକୁ ଆଦ୍ୟ ରଖି ମଧ୍ୟଯୁଗରେ କେଉଁ କାବ୍ୟଟି ରଚିତ ହୋଇଛି? ତ ଆମେ କହିପାରିବା ବୈଦେଶିକ ବିଳାସ। ଓକେ, ଯାହାକି ଆମର କ'ଣ ନା ଗୋଟେ ପୌରାଣିକ ମହାକାବ୍ୟ, ଗୋଟେ ପୌରାଣିକ କାବ୍ୟ ଥିଲା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। ତ ସେପରି ଯଦି ପ୍ରଶ୍ନ ଆସିବ କି ସ ବର୍ଣ୍ଣକୁ, ଓକେ, କି ସ ଅକ୍ଷରକୁ ଆଦ୍ୟ ରଖି ଆମର ଉପେନ୍ଦ୍ର ଭଞ୍ଜଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ କାବ୍ୟର ନାମ କ'ଣ? ଆପଣ ଆରାମସେ କହିବେ କି ସୁଭଦ୍ରା ପରିଣୟ। ପିଲାମାନେ, ବର୍ତ୍ତମାନ ଲେଖି ରଖନ୍ତୁ, ସ ଅକ୍ଷରକୁ ଆଦ୍ୟ ରଖି କ'ଣ ହେଉଛି ନା ସୁଭଦ୍ରା ପରିଣୟ ଏବଂ ବ ଅକ୍ଷରକୁ ଆଦ୍ୟ ରଖି କ'ଣ ହେଉଛି ନା ବୈଦେଶିକ ବିଳାସ। ଓକେ, ତ ସେହିପରି ଆମେ କଳା କୌତୁକ, ଓକେ, ଆଦ୍ୟ ପ୍ରାନ୍ତ କ'ଣ ରହୁଛି ନା କ ଅକ୍ଷର ରଖି ଏଇ କାବ୍ୟଟି ରଚିତ। ଓକେ ପିଲାମାନେ, ମନେ ରହିଲା ତ? ଆମର କରେ କିଏ ରହିଲା? ଆମର ରହିଲା କଳା କୌତୁକ, ସରେ ରହିଲା ସୁଭଦ୍ରା ପରିଣୟ, ଓକେ, ବର ରହିଲା ବୈଦେଶିକ ବିଳାସ। ପିଲାମାନେ, କ୍ଲିୟର ତ ଏତିକି? ସ କିମ୍ବା କ କିମ୍ବା ଆପଣ ବ ଯାହା ପକାଉ ପରୀକ୍ଷାରେ ଆପଣ ଲେଖିକି ଆସିବେ। ତ ପିଲାମାନେ, କ୍ଲାସଟା କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି ନାଇଁ ସାର୍, ସବୁ ପାଠ ବୁଝି ହେଉଛି ବୋଲି। ଓକେ ପିଲାମାନେ, ତାପରେ ଆମେ ଆହୁରି ସିଲେକ୍ଟେଡ଼ ଆଣିବା ଏଇ କୋର୍ ଟୁ ଉପରେ, ଆହୁରି ସିଲେକ୍ଟେଡ଼ ଆଣିବା। ଓଡ଼ିଆ ଅନର୍ସର କ୍ଲାସ୍ ସବୁଠୁ ବଢ଼ିଆ କ୍ଲାସ୍ରେ ଆମେ କରିବା। ଓକେ ପିଲାମାନେ, ତା ଦେଖିବା ଏଠି କ'ଣ କହିଲା। ତ ଗୌଡ଼ୀୟ ବୈଷ୍ଣବ ଧର୍ମର ବୈଶିଷ୍ଟ୍ୟ କ'ଣ? ତ ପିଲାମାନେ, ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏଇଟା କି ଉତ୍ତରଟା କ'ଣ, କିମ୍ବା ଆଇଦର ଆପଣଙ୍କ ସାର୍ଙ୍କୁ ଏଇଟା ପଚାରିବେ। ମୋତେ ସମସ୍ତେ ତମମାନଙ୍କ ପାଇଁ ଏଇଟା ଟ୍ୟାକ୍ସ ରହିଲା, ସମସ୍ତେ ମୋତେ ଜଣାଇବେ। ଓକେ ପିଲାମାନେ, ଏଠି କହିଲା କି ଜଣାଣ କାହାକୁ କୁହାଯାଏ? ଗୋଟିଏ ଜଣାଣର ନାମ ଲେଖ। ଗୋଟିଏ କାହିଁକି, ଆମେ ବହୁତ ଲେଖିପାରିବା। ମନେ ରଖନ୍ତୁ, ଜଣାଣ କାହାକୁ କୁହାଯାଏ? ମୁଁ ଆପଣଙ୍କୁ ଏଇଟା ଅଲରେଡ଼ି କ୍ଲାସ୍ କରିଛି। ଓକେ, ସାଧାରଣତଃ ଭଜନ ଓ ଜଣାଣ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ଆପଣ ଆରମ୍ଭ କରିବେ ଏମିତି, ସାଧାରଣତଃ ଭଜନ ଓ ଜଣାଣ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ଭଜନରେ ଭଗବାନଙ୍କର ଗୁଣକୀର୍ତ୍ତନ କରାଯାଏ, ମହିମା ଗାନ କରାଯାଏ। କିନ୍ତୁ ଜଣାଣ ହେଉଛି କ'ଣ ନା ଏପରି ଏକ ଭକ୍ତି ଗୀତିକା ଯହିଁରେ କ'ଣ ହୁଏ ନା ଭକ୍ତ କବି ତାଙ୍କର ଆର୍ତ୍ତମୋଚନ ପାଇଁ ଯିଏ ଭକ୍ତ କବି ଭାବେ ଲେଖିଥାଏ ଭଗବାନଙ୍କ ନିର୍ଦ୍ଦେଶରେ, ଓକେ, ଭଗବାନଙ୍କ ନିଜର ହୃଦୟ ବେଦନା ଜ୍ଞାପନ କରିବା ପାଇଁ। ତେଣୁକରି ଭକ୍ତ କବି କ'ଣ କରେ ନା ତାଙ୍କର ଆର୍ତ୍ତମୋଚନ ପାଇଁ ଭଗବାନଙ୍କୁ ଜଣାଇଥାନ୍ତି। ଓକେ, ତ ସେପରି ଆମେ କହିପାରିବା ସୁନ୍ତରା ଜଣାଣ ହେଉଛି କ'ଣ ନା ପ୍ରାର୍ଥନା ପର୍ଯ୍ୟାୟଭୁକ୍ତ। ପିଲାମାନେ, କ୍ଲିୟର ତ? ଏଇଟା ଆପଣ ଡେଫିନେସନ୍ ଲେଖିଦେବେ, ସଂଜ୍ଞା ଲେଖିଦେବେ। ତାପରେ ଆମେ କହିବା ଯଦି ଏକ୍ଜାମ୍ପଲ୍ ଦେବା କି ଯେଉଁ ଜଣାଣ ଗୋଟେ ଉଦାହରଣ ଦେବା, ଯଦି ଆମେ କହିବା କ'ଣ ହେବ ନା କବି ସୂର୍ଯ୍ୟ ବଳଦେବ ରଥଙ୍କର କ'ଣ ହେବ ନା ବାଧିଲା ଜାଣି କ୍ଷମା କର ନୋହିଲୋ ରମା। ଓକେ, ଆଉ କ'ଣ ହେବ ଆମରି ହେଇପାରିବ କବି ଅଭିମନ୍ୟୁଙ୍କର କ'ଣ ହେବ ନା ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ।
ଯେ ଆଉ ଗୋଟେ ମନେ ରଖନ୍ତୁ, ଆଉ ସହଜ ହେବ ଆପଣଙ୍କୁ ଲେଖିବାକୁ। ମନେ ରଖନ୍ତୁ, ଗଜପତି ପ୍ରତାପରୁଦ୍ର ଦେବଙ୍କର କ'ଣ ହେବ ନା ଚିନ୍ତରେ ସ୍ୱାନ୍ତ ନିରନ୍ତର ଜଗାନନ୍ଦ ମୁକୁଳୁ ସୁନ୍ଦର ଶରୀର। ଆଉ କ'ଣ ହେବ ନା ଦୀନକୃଷ୍ଣ ଦାସଙ୍କର କ'ଣ ହେଇପାରିବ? ଆମେ କହିପାରିବା ଉଠ ରାମ ପାହିଲା ରଜନୀ ହେ ରଘୁମଣି। ପିଲାମାନେ କ୍ଲିୟର ତ? ଉଠ ରାମ ପାହିଲା ରଜନୀ ହେ ରଘୁମଣି। ଓକେ, ତ ଏପରି ଭାବରେ ଅନେକ ଜଣାଣ ଅଛି। ଓକେ, ତା ଦେଖିବା ନେକ୍ସଟ କ'ଣ କହିଲା। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଏକ କାବ୍ୟର ନାମ ଲେଖ। ପିଲାମାନେ କ'ଣ କହିଲା ନା ଅଭିମନ୍ୟୁ ସାମନ୍ତସିଂହାରଙ୍କର ଆମେ ଏକ କାବ୍ୟ ଲେଖିବା। ତ ମନେ ରଖନ୍ତୁ, ବିଦଗ୍ଧ ଆମର ଚିନ୍ତାମଣି ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଏକ କାବ୍ୟର ନାମ। ତାପରେ ଉପମା ଅଳଙ୍କାର କାହାକୁ କୁହାଯାଏ? ପିଲାମାନେ କହିପାରିବା କି ଯେଉଁ ସୌନ୍ଦର୍ଯ୍ୟ ତୁଳନା ପାଇଁ ଯେଉଁ ଅଳଙ୍କାର ବ୍ୟବହାର କରାଯାଏ, ଆମେ କହିପାରିବା ଉପମା ଅଳଙ୍କାର। ଯେମିତି ମୁଖଟି ଚନ୍ଦ୍ର ପରି ସୁନ୍ଦର, କର କମଳ ପରି, ନୟନ ମୁଖ କ'ଣ ହେଇପାରିବ ନା ଆମରି ମୃଗାକ୍ଷୀ ପରି। ଓକେ, ଏସବୁ ଥିଲା ଆମର କ'ଣ। ଆପଣ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବେ, ଏକ୍ଜାମ୍ପଲ୍ ମଧ୍ୟ କହିଦେଲି। ତାପରେ ନଟବାଣୀ ଛନ୍ଦର ଲକ୍ଷଣ କ'ଣ? ପିଲାମାନେ ମନେ ରଖନ୍ତୁ, ନଟବାଣୀ ଛନ୍ଦର ଆମେ ଲକ୍ଷଣ ଦେଖିବା। କହିଲି, ଆରମ୍ଭ କଲି। ଓକେ, ଦେଖନ୍ତୁ, ଦୁଇ ପାଦରେ ଗୋଟିଏ ପଦ ହୁଏ, ଦୁଇ ପାଦରେ ଗୋଟିଏ ପଦ ହେବ। ଆଉ କ'ଣ ହେବ? ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। କ୍ଲିଅର? ଏଇଟା ହେଲା ନଟବାଣୀ ଛନ୍ଦର ଲକ୍ଷଣ। ତାପରେ ଯଦି ଉଦାହରଣ ଆମେ ଦେବା, କ'ଣ ହେବ ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଓକେ, ତାପରେ ଦେଖିବା ଟରେ କ'ଣ କହିଲା। କହିଲା ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ଅଟେ? ପିଲାମାନେ ଆମେ କହିପାରିବା, ଦେଖନ୍ତୁ ଗୋଟେ ବିଶେଷ କଥା କ'ଣ, ଏଇ ଯେଉଁ ମଧ୍ୟଯୁଗରେ କାବ୍ୟମାନଙ୍କରେ ଆମେ କ'ଣ ଦେଖୁଥିଲେ ନା ଅନୁପ୍ରାସ, ଶ୍ଲେଷ, ଯମକ, ରୂପକ, ଉତ୍ପ୍ରେକ୍ଷା ଇତ୍ୟାଦି ସବୁ କ'ଣ ହେଇଛି ନା ଅଳଙ୍କାର ପ୍ରୟୋଗ ହେଉଛି। ଯଦି ପିଲାମାନେ ପରୀକ୍ଷାରେ ଆସିବ କି ଯେଉଁ ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାର ପ୍ରୟୋଗ କରାଯାଇଛି, ତ ତମେ ଲେଖିବ କ'ଣ ସବୁ ନା ଅନୁପ୍ରାସ, ଶ୍ଲେଷ, ଯମକ, ରୂପକ, ଉତ୍ପ୍ରେକ୍ଷା। ଓକେ, ତ ଏପରି ଭାବରେ ଯେହେତୁ ସବୁ ମଧ୍ୟଯୁଗରେ ଆମେ ସବୁ ଅଳଙ୍କାର ଦେଖିବାକୁ ପାଉଛେ, ତ ଏମିତି ପ୍ରଶ୍ନ ଆସିପାରିବ କି ବାବୁ ନାକଶ୍ରୀ ଦାନଯୋଗ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ତ ଏହା କ'ଣ ହେବ ନା ଶ୍ଲେଷ ଅଳଙ୍କାର ହେବ। ଓକେ, ବୈଦେଶିକ ବିଳାସ, ଏଇଟା ଗୋଟେ ବୈଦେଶିକ ବିଳାସ ରଚିତ ଏଇଟା, ତ ଆମେ ଏଇଟା କହିପାରିବା ଶ୍ଲେଷ ଅଳଙ୍କାର। ଓକେ, ତା ପଦ ମଧ୍ୟରେ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହେଲେ ଶ୍ଲେଷ ଅଳଙ୍କାର ହୁଏ। ଦେଖନ୍ତୁ ଆମରି କହିପାରିବା କି ଦେଖନ୍ତୁ ବାବୁ ନାକଶ ଦାନଯୋଗ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ଆମେ କହିପାରିବା କି ଯେ ପଦ ମଧ୍ୟରେ ଗୋଟେ ଶବ୍ଦ କ'ଣ ହେଇଛି ନା ଏକାଧିକ ଅର୍ଥରେ ବ୍ୟବହୃତ ହେଲେ। ଓକେ, ତ ଆପଣ ବୁଝେଇ ଦେଉଛି କି ଆପଣ କହିବେ କି ସାର୍ କାହିଁକି ଏଠି ଆମେ ଏକାଧିକ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହେଉଛି। ଦେଖନ୍ତୁ କ'ଣ କହିଲା ନା ଏଠାରେ ପ୍ରଥମ ପଦଟି କ'ଣ ଅଭଙ୍ଗ ଶ୍ଲେଷ। ଦେଖନ୍ତୁ ସେମିତି ଆମର ଏଇ ଯେଉଁ ଶ୍ଲେଷ ଅଳଙ୍କାର କ'ଣ ନା ଏଠି ଜାଣନ୍ତୁ ଏକ୍ସଟ୍ରା ଆଇଡ଼ିଆ। ଓକେ, ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଓକେ, ତ୍ରିଭଙ୍ଗ ଶ୍ଲେଷ, ଏହିପରି ଭାବରେ ଆମେ ତ୍ରିବିଧ ଶ୍ଲେଷ ଅଳଙ୍କାର ଦେଖିପାରିବା ତିନୋଟି ବିଭାଗରେ। ତ ଯଦି ଆମେ ଦେଖିବା ଏଇ ଏକ୍ଜାମ୍ପଲ୍ ଅଛି ଯେଉଁଟା ବାବୁ ନାକଶ୍ରୀ, ଏଇଟା ଯଦି ଆମେ ଏକ୍ଜାମ୍ପଲ୍ ଆକୁ ଯଦି ବର୍ଣ୍ଣନା କରିବା, ଧ୍ୟାନ ଦିଅନ୍ତୁ ସମସ୍ତେ। କହିଲା ବାବୁ ନାକଶ୍ରୀ ଦାନଯୋଗ୍ୟ ଯୋଶାକୁ। ଓକେ, ଏଠାରେ ପ୍ରଥମ ପଦଟି ଅଭଙ୍ଗ ଶ୍ଲେଷ କାହିଁକି ଦେଖନ୍ତୁ, କାରଣ ନାକଶ୍ରୀ ଦାନ ଅର୍ଥ ସ୍ୱର୍ଗ ସମ୍ପଦ ଏବଂ ଓକେ ସ୍ୱର୍ଗ ସମ୍ପଦ ଦାନ, ଏବଂ ଅନ୍ୟଟି ଅର୍ଥଟି କ'ଣ ହେଲା ନା ନାକର ସୌନ୍ଦର୍ଯ୍ୟ। ନାକଶ୍ରୀ କ'ଣ ନା ଆମେ ବୁଝିବା ସ୍ୱର୍ଗ ସମ୍ପଦ ଗୋଟେ ଅର୍ଥ ବୁଝିବା, ଆଉ ଗୋଟେ କ'ଣ ବୁଝିବା ନା ଗୋଟେ ନାକର ସୌନ୍ଦର୍ଯ୍ୟ। ଓକେ, ପଦଟିର କ'ଣ ହେଲା ନା ଏକ ସ୍ୱାଭାବିକ ଅର୍ଥ ବାହାରୁଥିବା ବେଳେ ଏଥିରେ ବ୍ୟବହୃତ ଶବ୍ଦମାନଙ୍କୁ ଭାଙ୍ଗିଦେଲେ ଯାଇ ଆମେ କ'ଣ ଦେଖିବା ନା ଏକ ଅର୍ଥ ନିର୍ଗତ ହେବ, ଯାହା ହେବ ଅଭଙ୍ଗ ଶ୍ଲେଷ। ତେଣୁକରି ଆମେ ଏଇ ଯେଉଁ ନାକଶ୍ରୀଟା ଦୁଇଟି ଆମେ ଏଠି ମଧ୍ୟ ଶବ୍ଦର ଅର୍ଥ ବୁଝିଲେ, ତ ହେଲା କ'ଣ ନା ଆମେ କହିପାରିବା ଅଭଙ୍ଗ ଶ୍ଲେଷ କହିପାରିବା, କିନ୍ତୁ ଏଇଟା ଶ୍ଲେଷ ଅଳଙ୍କାର ବିଶେଷ। ଓକେ, ତେଣୁ ଏଇଟା କ'ଣ ହେବ ନା ଶ୍ଲେଷ ଅଳଙ୍କାର। ତାପରେ ଦେଖିବା ନେକ୍ସଟ କ'ଣ କହିଲା। ଏଠି କହିଲା ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ପ୍ରସାଦରୁ ଦୁର୍ଲଭ କବିତା ଶକ୍ତିର ଅଧିକାରୀ ହୋଇପାରିଥିଲେ? ଆମେ କହିବା ରାମ ତାରକା ମନ୍ତ୍ର। ଓକେ, ତାପରେ ଦେଖ କ'ଣ କହିଲା, ଲାବଣ୍ୟବତୀ କାବ୍ୟର ନାୟକ ଓ ନାୟିକାଙ୍କ ନାମ ଲେଖ। ତ ଯେ ଲାବଣ୍ୟବତୀ ମୁଁ ଆପଣଙ୍କୁ କହିଥିଲି, ଓକେ, ଏକ ମହାକାବ୍ୟ ମଧ୍ୟ। ତ ଏଥିରେ କହିଛି କାଳ୍ପନିକ କାବ୍ୟ, ସରି କାଳ୍ପନିକ କାବ୍ୟ ହେବ। ଓକେ, ଏ ଲାବଣ୍ୟବତୀ କ'ଣ ହେଇଥିଲା ନା ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କ'ଣ ହେଇଥିଲା ନା ଏକ କାଳ୍ପନିକ କାବ୍ୟ। ଓକେ, ଏକ ଉଚ୍ଚକୋଟୀର କାଳ୍ପନିକ କାବ୍ୟ। ନାୟକ କିଏ ନା ଚନ୍ଦ୍ରଭାନୁ ଓ ନାୟିକା କିଏ ନା ଲାବଣ୍ୟବତୀର ପ୍ରେମ ପ୍ରଣୟ ଓ ବିରହ ମିଳନକୁ କେନ୍ଦ୍ର କରି କାବ୍ୟଟି ରଚିତ ହୋଇଛି। ପିଲାମାନେ ମନେ ରହିଲା, ଆମେ କହିପାରିବା ଏଇ ଯେଉଁ ଆମେ କ'ଣ ନା ଯେଉଁ ଲାବଣ୍ୟବତୀ କାବ୍ୟର ନାୟକ କିଏ ନା ଆମ ନାୟକ ହେଲା କିଏ ନା ଚନ୍ଦ୍ରଭାନୁ। ଓକେ, ନାୟିକା ହେଲା କିଏ ନା ଲାବଣ୍ୟବତୀର ପ୍ରେମ ପ୍ରଣୟ। ଓକେ, ସେମାନଙ୍କ ପ୍ରେମ ପ୍ରଣୟ ଏବଂ ବିରହ ମିଳନ ଯେଉଁ ଘଟିଛି, ତ ସେ ସମ୍ପର୍କରେ ଆମେ ଏଇ ଯେଉଁ ଲାବଣ୍ୟବତୀ ଯେଉଁ ଉପେନ୍ଦ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଉଚ୍ଚକୋଟୀର କାଳ୍ପନିକ କାବ୍ୟରେ ଦେଖିବାକୁ ପାଇପାରିବା। ଓକେ, ତାର ଢରେ କ'ଣ କହିଲା, ଦୁଇ ଗୋଟି ଚଉତିଶା ନାମ ଲେଖ। ତ ଆମେ ଏ ଯେଉଁ ଦୁଇ ଗୋଟି ଚଉତିଶା କ'ଣ ନା ଆମେ କହିପାରିବା ବର୍ଷା ଦାସଙ୍କ କଳସ ଚଉତିଶା, ବଳରାମ ଦାସଙ୍କର ଦ୍ୱିତୀୟ ଚଉତିଶା। ଓକେ, ଏପରି ଭାବରେ ଦୁଇଟି ଚଉତିଶା ଆପଣଙ୍କୁ କହିଲି। ତାପରେ ଦେଖିବା ଚୌପଦୀ ଭୂଷଣର ରଚୟିତା କିଏ? ଆମେ କହିପାରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଚୌପଦୀ ଭୂଷଣର ରଚୟିତା। ଓକେ, ତାପରେ ଖର ଦେଖିବା। ତ ଏଠି ହେଲା 15 ମାର୍କ ଆସିଲେ ଚାରୋଟି ପକେଇବ 60 ମାର୍କ ହେଇଯିବ। ଏଇଟା ସର୍ଟ କ୍ୱେଶ୍ଚନ୍ ଗଲା 20 ମାର୍କ, କେତେ ହେଇଗଲା? 80 ମାର୍କ ହେଇଗଲା। ଦେଖିବା ଏଠି କ'ଣ କହିଲା ସବୁ।
ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ତ ପିଲା ସମସ୍ତଙ୍କୁ ଗୋଟେ କଥା କହୁଛି, ଯଦି ରେଜଲ୍ଟ ଚାହୁଁଛନ୍ତି ତ ପରୀକ୍ଷାରେ ଯଦି ଚାହିଁବେ ଅଧିକରୁ ଅଧିକ ଲେଖିବେ, ଆନ୍ସର୍ ଲେଖିବେ, କେହି ବସିବେନି ପରୀକ୍ଷା ହଲ୍ରେ। ଓକେ, ଯଦି ଆସୁନି ବି ଆପଣ ଲେଖିବେ। ତ ସେମିତି କିଛି ପାଠ ପ୍ରିପେୟାର କରନ୍ତୁ, ପ୍ରତ୍ୟେକ ୟୁନିଟ୍ରୁ କିଛି ନା କିଛି ପାଠ ଦେଖନ୍ତୁ। ଓକେ, ମୁଁ ମଧ୍ୟ କେଇଟା କ୍ଲାସ୍ କରୁଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଚେକ୍ କଲେ ଆପଣ କିଛି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ପାଇପାରିବେ। ଯଦି ଯାହା ଡାଉଟ୍ ହେବ ଓଡ଼ିଆ ଅନର୍ସରେ ମୋତେ କମେଣ୍ଟ କରିବେ, ତାପରେ ମଧ୍ୟ ଆମେ ଭିଡ଼ିଓଟେ କରିବା। ଦେଖିବା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ଓ ଧର୍ମୀୟ ପୃଷ୍ଠ ସମ୍ପର୍କରେ ଆଲୋକପାତ କର। ଓକେ, ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ଗଲା, ଲଙ୍ଗ କ୍ୱେଶ୍ଚନ୍ ଗଲା। ତାପରେ କ'ଣ ହେଲା? ତତ୍କାଳୀନ ସାମାଜିକ, ମାନେ ମଧ୍ୟଯୁଗ ସମୟର, ଓକେ, ତତ୍କାଳୀନ ସାମାଜିକ ଓ ସାଂସ୍କୃତିକ ଜୀବନର ଚିତ୍ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କିପରି ଭାବେ ପ୍ରତିଫଳିତ ହୋଇଛି ଦର୍ଶାଅ। ତା ଦେଖେ 3 ନମ୍ବରରେ, ମଧ୍ୟଯୁଗ ଓଡ଼ିଆ ସାହିତ୍ୟରେ ଭାଷା ବିନ୍ୟାସ ଓ ଛନ୍ଦ ବୈଚିତ୍ର୍ୟ ସମ୍ବନ୍ଧରେ ଆଲୋଚନା କର। ତାପରେ କ'ଣ ହେଲା ନା ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତାର ସମନ୍ୱୟରେ ମଧ୍ୟଯୁଗ ଓଡ଼ିଆ କାବ୍ୟ କିପରି ସମୃଦ୍ଧ ହୋଇଛି ବର୍ଣ୍ଣନା କର। ତ ପିଲାମାନେ ଯେଉଁମାନେ କହୁଛନ୍ତି କି ସିଲେକ୍ଟେଡ଼ ଦିଅନ୍ତୁ, ଏସବୁ ହିଁ ସିଲେକ୍ଟେଡ଼ ଆପଣଙ୍କର ଏଇ ଟାଇପ୍ର ପ୍ରଶ୍ନ ଆସିବ, ବାସ୍ ଟିକେ ମଡ଼ିଫାଏ କରି ପକାଇଦେବ, କିନ୍ତୁ ପ୍ରଶ୍ନ ଏକା। ଓକେ, ଉତ୍ତର କିନ୍ତୁ ଏକା, ପ୍ରଶ୍ନ କିନ୍ତୁ ମଡ଼ିଫାଏ କରି ପକାଇବ। ତାପରେ ମଧ୍ୟଯୁଗ କାବ୍ୟର ଆତ୍ମିକ ବିଭାବ ସମ୍ପର୍କରେ ଆଲୋଚନା କର, ଅଥବା ବିଭିନ୍ନ ରସର ପ୍ରୟୋଗ ଓ ସୌନ୍ଦର୍ଯ୍ୟ ଚେତନାରେ ପରିପ୍ରକାଶ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କିପରି ମହିମାନ୍ବିତ କରିଛି ଆଲୋଚନା କର। ତାପରେ ଏଠି 5 ନମ୍ବର କ'ଣ କହିଲା? ଚଉପଦୀ ଓ ଚଉତିଶା ରଚନାର ବିକାଶକ୍ରମ ଦୃଷ୍ଟାନ୍ତ ସଦୃଷ୍ଟାନ୍ତ ଆଲୋଚନା କର। ତାପରେ କ'ଣ ହେଲା? ଏଠି ହେଲା କି ମଧ୍ୟଯୁଗ ଓଡ଼ିଆ ଗୀତି ପରମ୍ପରାର ଧାରା ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଆମେ ଆଗକୁ ମଧ୍ୟ ଏଇ ଯେଉଁ କୋର୍ ଟୁର, ଯେଉଁମାନେ ପିଲାମାନେ କହୁଛନ୍ତି କି ସାର୍ କୋର୍ ଟୁଟା କଷ୍ଟ ଅଛି, କିଛି କଷ୍ଟ ନାହିଁ, ଆପଣ ବୁଝାଇ କହିଦେବି, ପାଠଟା ବୁଝିଲେ ସହଜ ହେଇଯିବ। ଓକେ ପିଲାମାନେ, ତ ଆମେ ଆଗକୁ ମଧ୍ୟ କ୍ଲାସ୍ କରିବା। ତ କ୍ଲାସ୍ଟି କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଯଦି ଭଲ ଅଛି ଭିଡ଼ିଓଟିକୁ ସମସ୍ତେ ହୃଦୟରୁ ଗୋଟେ ଲାଇକ୍ କରିଦେବେ, ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ଗୋଟେ ସେୟାର କରିଦେବେ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା, ସମସ୍ତେ ପ୍ଲେଲିଷ୍ଟ ଦେଖନ୍ତୁ, କ୍ଲାସ୍ ହୋଇଛି। ଓକେ, ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।